ଓମିକ୍ରନ୍ ପାଇଁ ଏବେ ସଚେତନ ହେଲେଣି ଯୁବକ ଯୁବତୀ ଏବଂ ପାଠପଢ଼ୁଆ ପିଲାମାନେ। ସ୍ୱଇଚ୍ଛାରେ ଏବଂ ନିର୍ଭୟରେ ପିଲାମାନେ ନେଉଛନ୍ତି ଟୀକା। କରୋନା ବେଳର ଟୀକା ନେବାର ଭୟ ଆଉ ପିଲାଙ୍କ ପାଖରେ ନାହିଁ। ତେଣୁ ଅପେକ୍ଷା କରି ଟୀକା ନେଉଛନ୍ତି 15ରୁ 18 ବର୍ଷର ପିଲାମାନେ। ଟୀକାକରଣର ପ୍ରଥମ ଦିନରେ ସୋରଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏନ୍ଏସି ଏରିଆରେ 200 ଡୋଜ୍ ଏବଂ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ 100ଟି ଡୋଜ୍ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୋରଡ଼ା ବିଡିଓ ଶ୍ରୀ ସୀମାଞ୍ଚଳ ମଣ୍ଡଳ, ଏବିଡିଓ ଶ୍ରୀ ସଞ୍ଜୟ ରାଜ ସେନାପତି, ବିପିଏମ୍ ଗୋଲକ ଗରିଆଗଡ଼ୁ, ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ଶ୍ରୀ ଅମିତ ପଣ୍ଡା, ବିଡିଏମ୍ ସିଦ୍ଧେଶ୍ୱର ଦାସ, ପିଏଚ୍ୟୁ ଅଶୋକ କୁମାର ଦାସ, ବିଏମ୍କେ ଦଣ୍ଡପାଣି ଓ ଏମ୍ଆର୍ଏ ନୀଳମାଧବ ପ୍ରଧାନ ଯୋଗ ଦେଇଥିଲେ। ଶ୍ରୀ ମଣ୍ଡଳ ପିଲାମାନଙ୍କୁ ଟୀକାର ଉପକାରିତା ବିଷୟରେ ବୁଝାଇବା ସହ ଅନ୍ୟମାନଙ୍କୁ ଶୀଘ୍ର ଟୀକା ନେବା ପାଇଁ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।